ଦୋସ୍ତ, ଚଳିତ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତର ଏକତରଫା ହାରକୁ କେହି ବରଦାସ୍ତ କରିପାରୁନାହାନ୍ତି। ସେ ବିସିସିଆଇର ସଦସ୍ୟ ହୁଅନ୍ତୁ କିମ୍ବା ଭାରତୀୟ ଫ୍ୟାନ୍ସ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭାରତୀୟ କ୍ରିକେଟ ଟିମ୍ ଏତେ ଭଲ ପ୍ରଦର୍ଶନ କରି ଫାଇନାଲ ମ୍ୟାଚ୍ରେ କିପରି ପରାଜିତ ହେଲା? ବିଶେଷ କରି ଗତକାଲିର ପରାଜୟ ପରେ ବିସିସିଆଇର ସଦସ୍ୟ ଏବଂ ସେକ୍ରେଟାରୀ ଜୟ ଶାହ ମିଶି ଭାରତୀୟ ଦଳକୁ ଏକ ନୂଆ ଦିଗରେ ନେବା ପାଇଁ ଚିନ୍ତା କରିଛନ୍ତି। ଏହାପରେ ହୁଏତ ଭାରତୀୟ ଦଳରେ ବହୁତ ନୂଆ ମୁହଁ ଦେଖିବାକୁ ମିଳିବ, କାରଣ ଆମକୁ ଆଗାମୀ 2027 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ସେପଟେ ଭାରତୀୟ ଦଳ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କର କଣ୍ଟ୍ରାକ୍ଟ ମଧ୍ୟ ଶେଷ ହୋଇଛି। ଟିମ୍ ଇଣ୍ଡିଆ ଚାହିଁବ ଆଗାମୀ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଏକ ନୂଆ ଆରମ୍ଭ କରିବା ପାଇଁ, ଯେଉଁ ଦଳରେ ସମ୍ଭବତଃ ନୂଆ ଅଧିନାୟକ ସହ ନୂଆ କୋଚ୍କୁ ଦେଖିବାକୁ ମିଳିବ। ତେବେ ଏହା ଉପରେ ବିସିସିଆଇ ଗତକାଲି ସନ୍ଧ୍ୟାରେ ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ ଅଷ୍ଟ୍ରେଲିଆ ବିପକ୍ଷ ପାଞ୍ଚଟି ଟି-20 ସିରିଜ୍ ନଭେମ୍ବର 23ରୁ ଆରମ୍ଭ ହୋଇ ଡିସେମ୍ବର 3 ଯାଏଁ ଖେଳାଯିବ। ଏହି ପାଞ୍ଚ ବିଶିଷ୍ଟ ଟି-20 ସିରିଜରେ ଏନ୍ସିଏର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣଙ୍କୁ ଭାରତୀୟ ଦଳର ମୁଖ୍ୟ କୋଚ୍ ରୂପେ ଗୁରୁ ଦାୟିତ୍ୱ ମିଳିବ। ପ୍ରଥମ ଥର ପାଇଁ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଭାରତୀୟ ଦଳର ଅଧିନାୟକ ରୂପେ ମଇଦାନରେ ଖେଳୁଥିବାର ଦେଖିବାକୁ ମିଳିବ। ଭାରତର ବିଶ୍ୱକପ୍ ଫାଇନାଲରେ ପରାଜୟ ପରେ ଅନେକ ବରିଷ୍ଠ ଖେଳାଳିମାନଙ୍କୁ ଏହି ସିରିଜ୍ ପାଇଁ ବିଶ୍ରାମ ଦିଆଯାଇଛି। ଆଗାମୀ ଦିନରେ ଏହି ଖେଳାଳିମାନଙ୍କ ମଧ୍ୟରୁ ହୁଏତ କିଛି ଖେଳାଳିଙ୍କୁ ଆଉ ଭାରତୀୟ ଟି-20 ଟିମ୍ରେ ଦେଖିବାକୁ ମିଳିବ ନାହିଁ। ତେବେ 2022 ବିଶ୍ୱକପ୍ରେ ଭାରତର ସେମିରେ ହାରିବା ପରଠାରୁ ଭାରତୀୟ ଦଳ ନିଜର ମନସା ପରିବର୍ତ୍ତନ କରିଥିଲା। ଯୁବ ଖେଳାଳିଙ୍କୁ ଟି-20 ଫର୍ମାଟ୍ରେ ନିରନ୍ତର ଭାବେ ସୁଯୋଗ ଦେଇଥିଲା ଟିମ୍ ଇଣ୍ଡିଆ, ଯାହାଫଳରେ ଆପଣ ଦେଖିବାକୁ ପାଇବେ ରୋହିତ ଏବଂ ବିରାଟକୁ ଆବଶ୍ୟକତାରୁ ଅଧିକ ବିଶ୍ରାମ ଦିଆଯାଉଥିଲା। ବହୁତ ଟି-20 ସିରିଜରେ ଏହି ଦୁଇ ଖେଳାଳିଙ୍କୁ ବିଶ୍ରାମ ମଧ୍ୟ ଦିଆଯାଇଥିଲା। ଏହା ଏକ ସଂକେତ ହେଉଛି କି ଭାରତ ଯୁବ ଖେଳାଳିଙ୍କ ସହ ଟି-20 ଫର୍ମାଟ୍ରେ ମଇଦାନକୁ ଓହ୍ଲାଇବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ ଦିନରେ ସତରେ କ'ଣ ରୋହିତ ଏବଂ ବିରାଟକୁ ଟି-20 ଫର୍ମାଟ୍ରେ ଦେଖିବାକୁ ମିଳିବ ନା ନାହିଁ? ହାର୍ଦ୍ଦିକ, ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରୁ କିଏ ଆଗାମୀ ଭାରତର